ଶୁଭ ସକାଳ, ଶୁଭ ସକାଳ। ଓ ଆଜି ଗୁରୁବାର, 6 ତାରିଖ, ଏପ୍ରିଲ ମାସ, 2023 ମସିହା। ମାନେ ଆଉ ଓଡ଼ିଆରେ ତ ଏଇଟା ଚୈତ୍ର ମାସ। ଆଜି ଚୈତ୍ର ପୂର୍ଣ୍ଣିମା, ମାନେ ଆଜି ଚୈତ୍ର ମାସର ଶେଷ ଦିନ। ମାନେ ଆଜି ଆମର କ'ଣ ଏକ୍ଜାମ୍ ହେବାର ଥିଲା, ପରୀକ୍ଷା। ପରୀକ୍ଷା ତ ଆମର ସବୁଦିନ ଉପର ଓଳି ହେବାର ଥିଲା। ଆଉ ସ୍କୁଲ ମାନେ 3 ତାରିଖ ଠାରୁ ସକାଳୁଆ ବୋଲି ମୁଁ ଭାବିଥିଲି, ସେଇ ହିସାବରେ ମୁଁ ଯୋଜନା କରିଦେଇଥିଲି। ସେଇଟା ତ ଖାତାରୁ ଆପଣମାନେ ଆଗରୁ ଦେଖିଛନ୍ତି। ହେଲେ ମୁଁ ନମ୍ବରଟା ନେଇନଥିଲି, ମାନେ ଯେଉଁ ଇଂରାଜୀର 1, 2, 3, 4 ଏମିତି ସେଇଟା ଲେଖିବା। ମାନେ ଆଜି କମ୍ପିଟିସନ୍ରେ ଥିଲା, ଆମର ଟ୍ୟୁସନ୍ର ପରୀକ୍ଷା ଥିଲା, ସେଇଟା କମ୍ପିଟିସନ୍ ପରୀକ୍ଷା ମୁଁ କରିଦେଇଥିଲି। ସେଇଥିରେ ସେମିତି କରିବା ଦ୍ୱାରା ଛୁଆମାନେ ମଧ୍ୟ ଆଗ୍ରହୀ ହେବେ, ତାପରେ ତାଙ୍କ ଭିତରେ ପ୍ରତିଯୋଗିତାମୂଳକ ଭାବନା ଆସିବ। ଆଉ ଏଇଟା ଆହ୍ୱାନମୂଳକ ମଧ୍ୟ, ଆଉ ଆନନ୍ଦଦାୟକ ମଧ୍ୟ, ଆରୁ ଶିକ୍ଷଣ କୈନ୍ଦ୍ରିକ ମଧ୍ୟ, ମାନେ ସେମାନେ କିଛି ଶିଖିବେ। ଆଉ ତ ଦେଖିବା ତ ଟ୍ୟୁସନ୍ ଛୁଆମାନେ ତ ସମସ୍ତେ ଦେଖନ୍ତୁ ଚାଲିଗଲେଣି, କାହିଁକି ସ୍କୁଲ ଯିବେ। ପୁରା 9ଟା, 7ରୁ 9ଟା ପର୍ଯ୍ୟନ୍ତ ସେମାନଙ୍କୁ ରଖିହେବ। ଖାତାଟା 7 ବଜାରୁ ଆରମ୍ଭ କରିଥିଲି ଆଉ 8 ବଜେ ପର୍ଯ୍ୟନ୍ତ 1ରୁ ଯେତେ ବି ଆଗକୁ ଲେଖିପାରିବେ ସେମାନେ, 1000, ତାପରେ ଯେତେ 500, 600, 700 ଏମିତି ଲେଖିପାରନ୍ତି। ତ ସେମିତି ସେମାନେ ଲେଖିଥିଲେ। ସେଇ ସମୟରେ ଡିଷ୍ଟର୍ବ ହେବ ଭାବି ମୁଁ ସେଇ ସମୟରେ ଭିଡ଼ିଓ କରୁନଥିଲି। ତ ସେମାନେ ଗଲା ପରେ ଆଉ ଛୋଟ ଛୁଆମାନଙ୍କୁ ମୁଁ ମାତ୍ରା ମାନେ ଦେଇଥିଲି ଯେ ସେମାନେ ତାଙ୍କ ଖାତା ମାନେ ନେଇକି ସେମାନେ ଘରକୁ ଚାଲିଗଲେଣି, ହେଲେ ସେମାନଙ୍କୁ ବି ଧ୍ୟାନ ଦେଉଛି। ତ ମୁଁ ଏବେ ଖାତା ଦେଖି ସାରିଛି। ସେଇଟା ପୁରା ନମ୍ବର ହିସାବରେ ଦେଖିବାକୁ ପଡ଼ିବ, କେଉଁଠି ଯେମିତି ଛୁଆମାନଙ୍କର ଭୁଲ କେଉଁଠି ନଥିବ, ସେମିତି ହାଇଏଷ୍ଟ ନମ୍ବରକୁ ହିଁ ମୁଁ ଫାଷ୍ଟ କରିବି। ତ ଦେଖନ୍ତୁ, ଏଥିରେ ଖାତା ମାନେ ସେମାନେ ଛାଡ଼ିକି ଯାଇଛନ୍ତି। ତ ହାଇଏଷ୍ଟ ଏଥିରେ ହାଇଏଷ୍ଟ କେତେ? ଏଥିରେ ହାଇଏଷ୍ଟ ହିଁ 488, 488। ମାନେ ଦେଖନ୍ତୁ, 489 ସିଏ ଲେଖିପାରି ନଥିଲେ। ଆଉ ସେଇଟା ହେଲା ଖାତାଟା କାହାର? ଦେଖନ୍ତୁ, ଖାତାଟା ହେଲା ଡୋଲାମଣି ମାଝୀ, ହେଲେ ତାକୁ ଆମେ ବବଲୁ ବୋଲି କହୁ। ଆମ ସେ ଗାଁ ଛୁଆ ହିଁ। ତ ସେତିକି ସେମାନେ ଲେଖିଛନ୍ତି। ସେ ଚେଷ୍ଟା କରିଥିଲା 1000 ପର୍ଯ୍ୟନ୍ତ ଲେଖିବାକୁ, ହେଲେ ଆଉ କେଉଁଠି ଭୁଲ ଥିଲା କି ନାହିଁ, ହେଲେ ଯେଉଁ ଯାଏ ଠିକ୍ ଥିବ ଆଉ ହାଇଏଷ୍ଟ ନମ୍ବର ହୋଇଥିବ ସେତିକି ପର୍ଯ୍ୟନ୍ତ ଲେଖିଥିଲେ ମୁଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି କରିବି। ତ ସେଇ ହିସାବରେ ମୁଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏବେ କରୁଛି। ଆଉ ସେମାନେ 4ଟା ବେଳେ ଆସିଲେ ସେମାନଙ୍କୁ ଜଣାଇ ଦେବି। ତ ଦେଖିବା, ଆମର ହାଇଏଷ୍ଟ ନମ୍ବର ହିଁ ଆମର ହଁ, ଆମର ହାଇଏଷ୍ଟ ନମ୍ବର ହିଁ ଆମର କାହାର ଖାତା ଦେଖିବା। ଏଇଟା ହେଲା ନିରୁପମା ମାଝୀ, ଯିଏ ଏବେ ମାଟ୍ରିକ ପଢ଼ୁଛି। ତ ସିଏ ହିଁ ଫାଷ୍ଟ ହୋଇଛି, ମାନେ 846 ସେ ଯାଏ ଠିକ୍ ସେ ଲେଖିଛି। ତ ମୁଁ ତାକୁ ଏବେ ଫାଷ୍ଟ ଦେଇଦେଉଛି, ଫାଷ୍ଟ ପୋଜିସନ୍।
ଦେଖନ୍ତୁ, ଆଉ ଆଜିର ସାଇନ୍ ମଧ୍ୟ ପକାଇ ଦେଇଛି। ତାପରେ ଦେଖିବା ଆମର ଏଇଟା ତ 489, 155ରେ ଏଇଟା ସରିଯାଇଛି, 489। ତାପରେ ଏ ଖାତାଟା ଏଇଟା 449, 449, ଆଉ ତାପରେ ଆଉ ଥରେ ଡବଲ୍ 448, 449 ଲେଖିଦେଇଛନ୍ତି। ସେଥିପାଇଁ ତାଙ୍କର ହେଲା 449। ଏତକ ହିଁ ଠିକ୍ ରହିଲା। ତ 489ରୁ କମ୍, ତ ତାଙ୍କ ଖାତାଟା ମୁଁ ତାଙ୍କ ତଳକୁ ରଖୁଛି। ତାପରେ ଆମର ଆଉ ଗୋଟିଏ ଖାତା ଅଛି ଆମର 500, ମାନେ 580 ଯାଏ ଠିକ୍ ଅଛି, ଠିକ୍ ଅଛି ଏତିକି ପର୍ଯ୍ୟନ୍ତ। ହେଲେ 581 ଏ ପାଖରେ ଲେଖିବା କଥା, 591, 92 ଷ୍ଟାର୍ଟ କରିଦେଇଛନ୍ତି। ତ ଦେଖିବା ଏଇଟା କାହାର ଖାତା। ଏଇଟା ହେଲା ଯଶବନ୍ତ ସା, ଯିଏକି ଏବେ ଷଷ୍ଠ କ୍ଲାସ୍ ଯିବେ, ପଞ୍ଚମ ପାସ୍ କରିଛନ୍ତି, ଆଡ଼ମିସନ୍ ବି ସିଏ କରିନାହାନ୍ତି। ତ 581, 581 ତ 489ଠୁ ଅଧିକ, ସେଇଟା ଏଇଠି ରଖୁଛି। 580, 489, 580। ହଁ, ତାପରେ ଆହୁରି ଏଇଟା ପେସେଜ୍ ମାନେ ତାଙ୍କର ହ୍ୟାଣ୍ଡ ରାଇଟିଂ ଠିକ୍ ହଉ ଭାବି ମୁଁ ପେସେଜ୍ ମାନେ ବି ସେମାନେ ଦେଖେଇଛନ୍ତି। ହଁ, ଏତକ ହିଁ ଖାତା ଫାଷ୍ଟ ଦେଇ ଦେଇଛି ନିରୁପମା ମାଝୀକୁ, ମାନେ ଏଇଟା ହେଲା ସେକେଣ୍ଡ। ଇଏ ହିଁ ସେକେଣ୍ଡ ପୋଜିସନ୍। ଦେଖନ୍ତୁ, ଯଶବନ୍ତ ସା, ଯିଏ ସାଲେଭଟାର, ସେକେଣ୍ଡ ପୋଜିସନ୍। ଆଉ ଆମର ଥାର୍ଡ଼ ପୋଜିସନ୍ ହେଲା ଆମର ଯେଉଁ ଡୋଲାମଣି ମାଝୀ ବା ବବଲୁ, ସେ ହିଁ 488 ପର୍ଯ୍ୟନ୍ତ ହାଇଏଷ୍ଟ ଲେଖିଛି, 488 ପର୍ଯ୍ୟନ୍ତ ଲେଖିଛି। ଆଉ ସେ ଅଧିକ ଲେଖିଛି, ହେଲେ ସେ ଯାଏ ଠିକ୍ ଅଛି, 488। ମୁଁ ସାଇନ୍ ବି ଏଥିରେ ପକେଇନି, ମାନେ 6 4 23। ତାପରେ ଏଥିରେ କେତେ ପୋଜିସନ୍? ସିଏ ହେଲା ଥାର୍ଡ଼ ପୋଜିସନ୍, ଥାର୍ଡ଼ ପୋଜିସନ୍। ଦେଖନ୍ତୁ, ଥାର୍ଡ଼ ପୋଜିସନ୍ ଏତକ ହିଁ। ଏଇଟା ବି ଆମ ଗାଁର, ମାନେ ଆମ ବାଲାଜୀ ପିଟାର ଦୁଇ ଜଣ। ନିରୁପମା ମାଝୀ ସେ ଫାଷ୍ଟ ହୋଇଥିଲା, ତାର ହାଇଏଷ୍ଟ ଥିଲା 846। ଆଉ 2 ନମ୍ବର ଯିଏ ହୋଇଥିଲେ, 2 ନମ୍ବର ପୋଜିସନ୍, ସିଏ ହେଲା 580। ଏତକ ଠିକ୍ ଅଛି। ଆଉ ତାପରେ 3 ନମ୍ବର ପୋଜିସନ୍ ହେଲା 488। ଏତକ ଠିକ୍ ଲେଖିଛନ୍ତି। ଦେଖନ୍ତୁ, first, second, third, 488 third position. ତ ଏ ତିନି ଜଣ ହିଁ ହୋଇଥିଲେ। ତ ତାପରେ ଏଇଟା ହେଲା 449 ଯାଏ ଲେଖିଛନ୍ତି, ତାର 488। ତ ଏମାନଙ୍କୁ ବି ମୋତେ ଲାଗୁଛି ଥାର୍ଡ଼ ପୋଜିସନ୍ଟା ଦେଇଦେବା, ଯେହେତୁ ଏଇଟା ବି ଫୋର୍। କିଏ ସେଇଟା ହେଲା ପପୁ ପ୍ରଧାନ, ସେଇଟା ବି ସାଲେଭଟାର, ଯିଏ ଏବେ 7 କ୍ଲାସ୍ ଯିବେ। ୟାଙ୍କୁ ବି ମୁଁ ଦେଇଦେଉଛି ଥାର୍ଡ଼ ପୋଜିସନ୍, କାହିଁକି 400 ଉପରେ ହିଁ ଲେଖିଛନ୍ତି। ଦୁଇ ଜଣଙ୍କୁ ମୁଁ ଥାର୍ଡ଼ ପୋଜିସନ୍ରେ ନେଇ ଯାଉଛି। ଦେଖନ୍ତୁ, ଦୁଇ ଜଣଙ୍କୁ। ଆଉ 155। ଇଏ ତ ଏବେ ପଞ୍ଚମ କ୍ଲାସ୍, ପଞ୍ଚମ କ୍ଲାସ୍ ଏବେ ପଢ଼ିବ। ଏଇଟା ହେଲା, ଦେଖିବା ଖାତାଟା। ପପୁ ମାଝୀ, ଇଏ ବି ଆମ ଗାଁର। ତାକୁ ମୁଁ କିଛିରେ ବି ନେଉନାହିଁ, ସାଇନ୍ ଖାଲି ଦେଇ ଦେଇଛି। ହେଲେ ଥାର୍ଡ଼ ପରେ ଇଏ ନିଶ୍ଚୟ କେତେ ନମ୍ବର ହେବ? 1, ତାପରେ 2, 3, ଇଏ ବି ଥାର୍ଡ଼ ପୋଜିସନ୍। ମାନେ ଯଦି ଥାର୍ଡ଼, ଦୁଇ ଜଣ ଥାର୍ଡ଼ ମାନେ ଇଏ ନିଶ୍ଚୟ 5ରେ ଯିବେ, ଫିଫ୍ଥ ପୋଜିସନ୍। ହେଲେ ୟାଙ୍କୁ ଆଉ କିଛି ମୁଁ ନେଇନି। ତାଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମୁଁ ଏବେ ଖାତାରେ ଲେଖିଦେବି, ଖାତାରେ ମେନସନ୍ କରିବି ଏବେ। ଦେଖନ୍ତୁ, ମୋର ଖାତା ଅଛି, ଏଇ ଖାତାରେ ମୁଁ ଏବେ ଲେଖିବି। ମାନେ ଦେଖନ୍ତୁ, ଆଜି 6/4/2023, ସକାଳ ଓଲି ଉପର ଓଲି ତ ଅଲଗା କିଛି ଅଛି। ଆଜି ନମ୍ବର ତ ଫାଷ୍ଟ ହେଲା ନିରୁପମା ମାଝୀ। କିନ୍ତୁ ଫାଷ୍ଟଟା ଲେଖି ସାରିଛି। ସେକେଣ୍ଡ ପୋଜିସନ୍ ଦେଖନ୍ତୁ, ସେକେଣ୍ଡ ପୋଜିସନ୍ ବି ମୁଁ ଲେଖି ସାରିଛି। ତାପରେ ଥାର୍ଡ଼ ପୋଜିସନ୍ରେ ବବଲୁ, ଆଉ ତାପରେ ଆଉ ଗୋଟିଏ ପପୁ, ମାନେ ଏଇଟା ହେଲା ପପୁ ପ୍ରଧାନ। ଦେଖନ୍ତୁ, ଏଇ ପୋଜିସନ୍ରେ ମୁଁ ନେଇଛି। ଯିଏ ଫାଷ୍ଟ ହୋଇଥିଲେ ସେ 846 ଯାଇ ଲେଖିଛନ୍ତି, 846। ଆଉ ସେକେଣ୍ଡ ଯିଏ ହୋଇଥିଲେ ସେ 580 ଯାଏ ଲେଖିଛନ୍ତି, ହାଇଏଷ୍ଟ ନମ୍ବର। ଆଉ ଥାର୍ଡ଼ ବବଲୁ, ତାହାର 448, 488, ହଁ, 88 ଯାଏ। ଆଉ ଇଏ ଥାର୍ଡ଼ ହେଲେ, ଇଏ ବି 400ରୁ ଅଧିକା କରିଛନ୍ତି, ସେଥିପାଇଁ ମୁଁ ଥାର୍ଡ଼ ପୋଜିସନ୍ ଦେଇ ଦେଉଛି। ତ ତାଙ୍କର 449, 449, ସେଥିପାଇଁ ୟାଙ୍କୁ ମଧ୍ୟ ମୁଁ ଥାର୍ଡ଼ ପୋଜିସନ୍ରେ ନେଲି। ଆଉ ସେମାନେ ଭଲ ପଢ଼ନ୍ତୁ, ଭଲ କରନ୍ତୁ, ଆଉ ଆଗକୁ ଠିକ୍ ରଖନ୍ତୁ। ଯାହା ହଉ, ସେମାନେ ଦେଖନ୍ତୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଆଜିର ଏକ୍ଜାମ୍ର ଫଳାଫଳ ହୋଇଯାଇଛି। ଧନ୍ୟବାଦ।